ଦୁଇ ପ୍ରକାର ଲୋକ ଅଛନ୍ତି ଏ ଦୁନିଆରେ, ଯେଉଁମାନେ ସାମାନ୍ୟ ପ୍ରୋବ୍ଲେମ୍ ଆସିଲେ ଜୀବନରେ ଡରିଯାଆନ୍ତି, ଦୁଃଖୀ ହୋଇଯାଆନ୍ତି। ଆଉ ଅନ୍ୟମାନେ ହେଲେ ଯେଉଁମାନେ କେତେ ବି ବଡ଼ ପ୍ରୋବ୍ଲେମ୍ ଆସୁ, ଜୀବନରେ ସର୍ବଦା ସୁଖୀ ରୁହନ୍ତି, ସବୁ ପ୍ରୋବ୍ଲେମରେ ନିଜକୁ ସମ୍ଭାଳି ନିଅନ୍ତି। ଗୋଟିଏ ପଟେ ହେଉଛନ୍ତି ସେମାନେ ଯାହାଙ୍କ ପାଖରେ ସବୁକିଛି ଥିବ, କିନ୍ତୁ ସେ ସର୍ବଦା ଦୁଃଖୀ ଦେଖାଯାଉଥିବେ ଆଉ ଯେତେବେଳେ ଦେଖିବେ ଦୁଃଖରେ ଥିବେ। ଆଉ ଗୋଟେ ପଟେ ସେମାନେ ହେଲେ ଯେଉଁମାନଙ୍କ ପାଖରେ କିଛି ଥାଉ ବା ନଥାଉ, କିନ୍ତୁ ସେମାନେ ସର୍ବଦା ଖୁସିରେ ରହୁଥିବେ, ସର୍ବଦା ହସୁଥିବାର ଦେଖିବାକୁ ମିଳିବ। ଆଜି ମୁଁ ଆପଣଙ୍କୁ ଏମିତି ତିନି ଗୋଟି କାହାଣୀ ମାଧ୍ୟମରେ କହିବି, ଯେଉଁଥିରେ କି ଆପଣଙ୍କ ଜୀବନରେ ଯେତେ ବି ମୁସ୍କିଲ ସମୟ ଆସୁ, କେତେ ବଡ଼ ସମସ୍ୟା ଆସୁ, କିନ୍ତୁ ଏ କାହାଣୀ ଆପଣଙ୍କୁ ପ୍ରତ୍ୟେକ ସମସ୍ୟାରେ, ପ୍ରତ୍ୟେକ ଦୁଃଖରେ ବଞ୍ଚିବା ଶିଖେଇବ, ସବୁ ଦୁଃଖରେ ହସିବା ଶିଖାଇଦେବ। ତେଣୁ ଏ କାହାଣୀକୁ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ, ଦେଖିବେ ଆପଣ ମଧ୍ୟ କହିବେ, ଏ କାହାଣୀ କାହିଁକି ମୁଁ ଆଗରୁ ଶୁଣିଲି ନାହିଁ। ଚାଲନ୍ତୁ, ଏହି ସୁନ୍ଦର କାହାଣୀ ଗୁଡ଼ିକୁ ଆରମ୍ଭ କରିବା। ପ୍ରଥମ କାହାଣୀରେ ଗୋଟିଏ ଫକୀର ଯାତ୍ରା କରିବାକୁ ବାହାରିଲା। ବାଟରେ ଯାଉ ଯାଉ ଯେତେବେଳେ ରାତି ହୋଇଗଲା, ସେ ଗୋଟିଏ ବ୍ୟକ୍ତିର ଘରେ ଯାଇ ବିଶ୍ରାମ କଲା। ସେହି ବ୍ୟକ୍ତିର ନାମ ଥିଲା ଆନନ୍ଦ। ଆନନ୍ଦ ଫକୀରର ବହୁତ ସେବା କଲା। ତା ପରଦିନ ଆନନ୍ଦ ଫକୀରକୁ ବହୁତ ଶ୍ରଦ୍ଧାର ସହିତ ବିଦାୟ ଦେଲା। ଫକୀର ମଧ୍ୟ ଆନନ୍ଦର ସେବାରେ ବହୁତ ଖୁସି ହୋଇଗଲା ଆଉ ତାକୁ ଆଶୀର୍ବାଦ ଦେଲା ଯେ ଭଗବାନ କରନ୍ତୁ ତୁମେ ଦିନକୁ ଦିନ ଆହୁରି ଉନ୍ନତି କର। ଫକୀରର ଏହି କଥାକୁ ଶୁଣି ଆନନ୍ଦ ହସିବାକୁ ଲାଗିଲା ଏବଂ କହିଲା, ଆରେ ଫକୀର, ଯାହା ବି ଅଛି ତାହା ବି ରହିବ ନାହିଁ। ଆନନ୍ଦ ଠାରୁ ଏଭଳି କଥା ଶୁଣି ଫକୀର କେବଳ ଚାହିଁ ରହିଲା ଆଉ ତାପରେ ସେ ସେଠାରୁ ବିଦାୟ ନେଇ ଚାଲିଗଲା। ଏହାର କିଛି ବର୍ଷ ପରେ ଫକୀର ପୁଣି ଥରେ ଆନନ୍ଦର ଘରକୁ ଆସିଲା ଆଉ ଦେଖିଲା ଯେ ତାର ସବୁ ଧନ ସମ୍ପତ୍ତି ଶେଷ ହୋଇଯାଇଛି। ଖବର ନେଇ ବୁଝିଲା ଯେ ଆନନ୍ଦ ସେହି ଗାଁର ଜଣେ ଜମିଦାର ପାଖରେ କାମ କରୁଛି। ଏହାପରେ ଫକୀର ଆନନ୍ଦ ସହିତ ମିଶିବା ପାଇଁ ଗଲା, କିନ୍ତୁ ଏତେ ଅଭାବରେ ଥାଇ ମଧ୍ୟ ସେ ଫକୀରର ବହୁତ ସୁନ୍ଦର ଭାବରେ ସ୍ୱାଗତ କଲା। ତାର ଭଙ୍ଗା ଘରେ ସେ ଛିଣ୍ଡା ସପରେ ବସାଇଲା ଏବଂ ଶୁଖିଲା ରୁଟି ମଧ୍ୟ ଖାଇବାକୁ ଦେଲା। ଗୋଟିଏ ଦିନ ରହିବା ପରେ ଯେତେବେଳେ ଫକୀର ପୁଣି ବିଦାୟ ନେବା ପାଇଁ ବାହାରିଲା, ସେତେବେଳେ ଫକୀର କହିଲା, ହେ ଭଗବାନ, ତୁମେ କ'ଣ କରୁଛ? ଫକୀର ଠାରୁ ଏଭଳି କଥା ଶୁଣି ଆନନ୍ଦ ହସିବାକୁ ଲାଗିଲା ଆଉ କହିଲା, ଆରେ ଫକୀର, ତୁ କାହିଁକି ମନ ଦୁଃଖ କରୁଛୁ? ଈଶ୍ୱର ଆମକୁ ଯେମିତି ବି ରଖନ୍ତୁ, ଆମକୁ ଖୁସି ରହିବା ଦରକାର, ତାଙ୍କୁ ଧନ୍ୟବାଦ ଦେବା କଥା। ସମୟ ସର୍ବଦା ପରିବର୍ତ୍ତନଶୀଳ। ଆଉ ଶୁଣ, ଏହି ସମୟ ମଧ୍ୟ ରହିବ ନାହିଁ। ଆନନ୍ଦ ଠାରୁ ଏଭଳି କଥା ଶୁଣି ଫକୀର ଭାବିଲା, ମୁଁ ତ କେବଳ ବେଶରେ ଫକୀର ଅଟେ, କିନ୍ତୁ ଏ ତ ବାସ୍ତବରେ ଫକୀର ଅଟେ। ଏହାର କିଛି ବର୍ଷ ପରେ ଫକୀର ପୁଣି ଥରେ ଆନନ୍ଦ ଘରକୁ ଯାତ୍ରା କଲା। ଆଉ ସେ ଯେତେବେଳେ ଆନନ୍ଦକୁ ଦେଖିଲା, ସେ ଏକଦମ ଆଶ୍ଚର୍ଯ୍ୟ ହୋଇଗଲା, କାହିଁକିନା ଆନନ୍ଦ ଏବେ ଜମିଦାରର ବି ଜମିଦାର ହୋଇଯାଇଥିଲା। ବହୁତ କଥାବାର୍ତ୍ତା ପରେ ସେ ଜାଣିପାରିଲା ଯେ ଯେଉଁ ଜମିଦାର ପାଖରେ ସେ ଚାକିରି କରିଥିଲା, ତାଙ୍କର କୌଣସି ସନ୍ତାନ ନଥିଲା। ତେଣୁ ମୃତ୍ୟୁ ସମୟରେ ସେ ତାଙ୍କର ସମସ୍ତ ସମ୍ପତ୍ତିକୁ ଆନନ୍ଦକୁ ଦାନ କରିଦେଇଥିଲେ। ଏହା ଶୁଣି ଫକୀର ବହୁତ ଖୁସି ହୋଇଗଲା ଆଉ ଆନନ୍ଦକୁ କହିଲା, ଭଲ ହେଲା, ସେହି ସମୟ ଚାଲିଗଲା। ଭଗବାନ କରନ୍ତୁ ତୁ ସର୍ବଦା ଏମିତି ଖୁସିରେ ରୁହ। ଏହା ଶୁଣି ଆନନ୍ଦ ପୁଣି ହସିବାକୁ ଲାଗିଲା ଆଉ କହିଲା, ଫକୀର, ଏବେ ବି ତୁ ଯେମିତିକୁ ସେମିତି ହିଁ ଅଛୁ। ଫକୀର ପଚାରିଲା, କ'ଣ ଏହା ମଧ୍ୟ ରହିବ ନାହିଁ? ଆନନ୍ଦ ଉତ୍ତର ଦେଲା, ହଁ, ହୋଇପାରେ ଏସବୁ ଚାଲିଯିବ, କିମ୍ବା ଏସବୁକୁ ନିଜର ବୋଲି ଭାବୁଥିବା ଲୋକ ହିଁ ଚାଲିଯିବ। ଏଠାରେ କିଛି ବି ସର୍ବଦା ରହିପାରିବ ନାହିଁ। ଆଉ ଯଦି କୌଣସି ବସ୍ତୁ ଶାଶ୍ୱତ ଅଟେ, ତାହା ହେଉଛି ଆମର ଆତ୍ମା, ଆମ ମନର ଶାନ୍ତି, ଆମ ମନର ସନ୍ତୋଷ। ଆଉ ସଂସାରରେ ଯାହା ବି କିଛି ଅଛି, ତାହା କେବେ ବି ସ୍ଥାୟୀ ନୁହେଁ। ଫକୀର ଆନନ୍ଦର କଥାକୁ ବହୁତ ଧ୍ୟାନର ସହିତ ଶୁଣିଲା ଆଉ ସେ ଯାତ୍ରାରେ ବାହାରିଗଲା। କିଛି ବର୍ଷ ପରେ ଫକୀର ଯେତେବେଳେ ସେ ଗାଁ ଦେଇ ଯାଉଥିଲା, ସେ ଦେଖିଲା ଆନନ୍ଦର ସେଇ ମହଲ ତ ଅଛି, କିନ୍ତୁ ସେଥିରେ ଆନନ୍ଦ ନଥିଲା। ସେଇ ମହଲରେ କେବଳ ପାରାମାନେ ଗୁଟୁରୁଗୁଁ କରୁଥିଲେ, କାହିଁକିନା ଆନନ୍ଦ ଏଇ ଦୁନିଆରେ ଆଉ ନଥିଲା, ତାର ମୃତ୍ୟୁ ହୋଇସାରିଥିଲା। ସେ ଫକୀର ମନକୁ ମନ ଭାବିବାକୁ ଲାଗିଲା ଯେ ମଣିଷ କେତେ ଦୌଡ଼ିବାରେ ଲାଗିଛି, କାନ୍ଦୁଛି, ଦୁଃଖୀ ହେଉଛି। ଯେଉଁ ବସ୍ତୁ ପାଇଁ ମଣିଷ ଦୁଃଖୀ ହୋଇଥାଏ, ଉଦାସ ହୋଇଥାଏ, ବାସ୍ତବରେ ସେସବୁ ସର୍ବଦା ରହିଲା ଭଳି ବସ୍ତୁ ନୁହେଁ। ସେହିସବୁ ଜିନିଷ ଦିନେ ନା ଦିନେ ନିଶ୍ଚୟ ବଦଳିଯାଏ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦେଲା ଯେ ଆମ ଜୀବନରେ ଯେତେ ବି କୌଣସି ସମସ୍ୟା ଆସୁ, ଦୁଃଖ କଷ୍ଟ ଆସୁ, କିନ୍ତୁ ଆମକୁ ଏହା ଭାବିବା ଦରକାର ଯେ ଯେଉଁ ଦୁଃଖ କଷ୍ଟ ଆଗରୁ ଆସିଥିଲା, କ'ଣ ତା ଆଉ ଅଛି? ଯେମିତି ସବୁ ସମସ୍ୟା ଆସି ପୁଣି ଥରେ ଫେରିଯାଇଛି, ଠିକ୍ ସେମିତି ଏହି ସମସ୍ୟା ମଧ୍ୟ ପୁଣି ଥରେ ଚାଲିଯିବ। ଏହା ମଧ୍ୟ ସବୁବେଳେ ରହିବ ନାହିଁ।
ତେଣୁ ଆପଣଙ୍କ ଜୀବନରେ କେତେ ବି ବଡ଼ ଦୁଃଖ ଆସୁ, କେତେ ବଡ଼ ସମସ୍ୟା ଆସୁ, କିନ୍ତୁ ଆପଣଙ୍କ ମନରେ ବିଶ୍ୱାସ ରଖନ୍ତୁ ଯେ ଏ ସମସ୍ୟା, ଏ ଦୁଃଖ କଷ୍ଟ ବି ରହିବ ନାହିଁ। ଏବେ ଶୁଣନ୍ତୁ ଦ୍ୱିତୀୟ କାହାଣୀ। ଗୋଟିଏ ବ୍ୟକ୍ତିର ମୃତ୍ୟୁ ନିକଟତର ହେଲା। ତେଣୁ ସେ ତାର ଏକମାତ୍ର ପୁତ୍ରକୁ ରୂପା ମୁଦ୍ରା ଭର୍ତ୍ତି ଗୋଟିଏ ଥଳି ଦେଲା ଆଉ ପୁତ୍ରକୁ କହିଲା, ପୁତ୍ର, ଯେବେ ବି ତୁ ଏ ଥଳିରୁ ରୂପା ମୁଦ୍ରା ଶେଷ ହୋଇଯିବ, ମୁଁ ତୁମକୁ ଏକ ପ୍ରାର୍ଥନା କହୁଛି। ସେହି ପ୍ରାର୍ଥନାକୁ ତୁମେ କହିବା ମାତ୍ରେ ସେ ଥଳିରେ ରୂପା ମୁଦ୍ରା ପୁଣି ଥରେ ଭରିଯିବ। ଏତିକି କହି ସେ ତାର ପୁତ୍ର କାନରେ ଚାରି ଶବ୍ଦ ଥିବା ଏକ ପ୍ରାର୍ଥନା କହିଲେ। ଆଉ କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଗଲା। ଏବେ ସେହି ପୁତ୍ର ରୂପା ମୁଦ୍ରା ଥିବା ଥଳି ପାଇ ବହୁତ ଖୁସି ହୋଇଗଲା। ସେଥିରୁ ଗୋଟିଏ ଗୋଟିଏ ଖର୍ଚ୍ଚ କରିବାକୁ ଲାଗିଲା। ସେହି ଥଳି ଏତେ ବଡ଼ ଥିଲା ଯେ ତାହାକୁ ଖର୍ଚ୍ଚ କରିବାରେ ସେହି ପୁଅକୁ ବହୁତ ବର୍ଷ ଲାଗିଗଲା। କିନ୍ତୁ ଏହି ସମୟ ମଧ୍ୟରେ ସେ ତାର ପିତା କହିଥିବା ଚାରି ଶବ୍ଦବାଲା ପ୍ରାର୍ଥନାକୁ ଭୁଲି ଯାଇଥିଲା। ଯେତେବେଳେ ଧୀରେ ଧୀରେ ଥଳି ଶେଷ ହେବାକୁ ଆସିଲା, ତାର ମନେ ପଡ଼ିଲା, ଆରେ, ସେଇ ଚାରି ଶବ୍ଦବାଲା ପ୍ରାର୍ଥନା କ'ଣ ଥିଲା? ସେ ବହୁତ ଚେଷ୍ଟା କଲା ମନେ ପକାଇବା ପାଇଁ, କିନ୍ତୁ ତାର ମନେ ପଡ଼ିଲା ନାହିଁ। ତେଣୁ ସେ କିଛି ଲୋକଙ୍କୁ ପଚାରିବାକୁ ଲାଗିଲା। ପ୍ରଥମ ଜଣେ ପଡ଼ୋଶୀକୁ ପଚାରିଲା, ଭାଇ, ଆପଣ ଏମିତି କୌଣସି ପ୍ରାର୍ଥନା ଜାଣିଛନ୍ତି କି ଯେଉଁଥିରେ ଚାରି ଗୋଟି ଶବ୍ଦ ଥିବ? ପଡ଼ୋଶୀ କହିଲା, ହଁ, ମୁଁ ଏକ ପ୍ରାର୍ଥନା ଜାଣିଛି, ଈଶ୍ୱର ମୋତେ ସାହାଯ୍ୟ କର। ଏହା ଶୁଣି ସେଇ ଲୋକଟି କହିଲା, ନା ନା, ଏହା ସେହି ପ୍ରାର୍ଥନା ନୁହେଁ, ସେହି ଶବ୍ଦ କିଛି ଅଲଗା ଥିଲା। ସେ ବହୁତ ଗୁଡ଼ିଏ ଚାରି ଶବ୍ଦବାଲା ପ୍ରାର୍ଥନାକୁ ବାରମ୍ବାର ମନେ ପକାଇଲା, କିନ୍ତୁ ସେ ରୂପା ମୁଦ୍ରା ଥଳି କେବେ ହେଲେ ପୂର୍ଣ୍ଣ ହେଲା ନାହିଁ। ତେଣୁ ସେ ମନେ ମନେ ବହୁତ ଦୁଃଖୀ ହେଲା। ପୁଣି ସେ ଏକ ବ୍ରାହ୍ମଣ ସହିତ ସାକ୍ଷାତ କଲା। ବ୍ରାହ୍ମଣ କହିଲେ, ତୁମେ ପ୍ରାର୍ଥନା କର, ଈଶ୍ୱର ତୁମେ ମହାନ ଅଟ। କିନ୍ତୁ ଏହି ପ୍ରାର୍ଥନାରେ ମଧ୍ୟ କିଛି ହେଲା ନାହିଁ। ପୁଣି ତାକୁ ଏକ ଧନୀ ବ୍ୟକ୍ତି ଭେଟ ହୋଇ କହିଲେ ଯେ ତୁମେ ଏହି ପ୍ରାର୍ଥନା କର ଯେ ଈଶ୍ୱର ମୋତେ ଧନ ଦିଅ। କିନ୍ତୁ ସେହି ପ୍ରାର୍ଥନାରେ ମଧ୍ୟ କିଛି ଲାଭ ହେଲା ନାହିଁ। ପରିଶେଷରେ ସେ ଉଦାସ ହୋଇ ବସି ପଡ଼ିଲା। କିଛି ସମୟ ପରେ ଗୋଟିଏ ଭିକାରୀ ତାର ଦ୍ୱାର ସାମ୍ନାକୁ ଆସିଲା ଏବଂ କହିଲା ଯେ ମୁଁ ସକାଳୁ କିଛି ବି ଖାଇନାହିଁ, ଯଦି ମୋତେ କିଛି ଖାଇବାକୁ ଦିଅନ୍ତେ ତେବେ ତୁମର ବହୁତ ମଙ୍ଗଳ ହୁଅନ୍ତା। ସେହି ଲୋକଟି ବଞ୍ଚିଥିବା ଖାଦ୍ୟକୁ ସେହି ଭିକାରୀକୁ ଦେଇଦେଲା। ଭିକାରୀ ଜଣକ ଖାଇସାରିଲା ପରେ ଈଶ୍ୱରଙ୍କୁ ପ୍ରାର୍ଥନା କଲା, ହେ ଈଶ୍ୱର, ତୁମକୁ ବହୁତ ଧନ୍ୟବାଦ। ଏହା ଶୁଣି ଅଚାନକ ସେହି ଲୋକଟି ଆଶ୍ଚର୍ଯ୍ୟ ହୋଇଗଲା ଆଉ ଜୋରରେ କହିବାକୁ ଲାଗିଲା, ଆରେ, ଏଇ ତ ସେହି ଚାରି ଶବ୍ଦ ଥିଲା ଯେଉଁ ପ୍ରାର୍ଥନାକୁ ମୁଁ ବହୁ ଦିନରୁ ଖୋଜୁଥିଲି। ତେଣୁ ସେ ସେହି ଚାରି ଶବ୍ଦକୁ ବାରମ୍ବାର ଦୋହରାଇବାକୁ ଲାଗିଲା। ଏହାପରେ ତାର ଖାଲି ହୋଇଥିବା ଥାଳି ପୁଣି ଥରେ ରୂପା ମୁଦ୍ରାରେ ଭରିଗଲା। ଏ କାହାଣୀ ମଧ୍ୟ ଆମ ଜୀବନ ସହିତ ଜଡ଼ିତ ଅଟେ। ସେହି ଖାଲି ଥଳି ଆମର ଜୀବନ ଅଟେ ଆଉ ସେ ରୂପା ମୁଦ୍ରା ଆମର ସବୁ ଖୁସି ଅଟେ। ଯେତେବେଳେ ଯାଏଁ ଆମ ଜୀବନରେ ଅଭିଯୋଗ କରୁଥିବା, ଅସ୍ତବ୍ୟସ୍ତ ହେଉଥିବା, ସେତେବେଳେ ପର୍ଯ୍ୟନ୍ତ ଆମ ଜୀବନରେ ସେହି ରୂପା ମୁଦ୍ରା କେବେ ହେଲେ ଆସିବ ନାହିଁ। କିନ୍ତୁ ଯେତେବେଳେ ଆମେ ସବୁ ଅଭିଯୋଗ ଅଭିମାନକୁ ଭୁଲି ଈଶ୍ୱରଙ୍କୁ ଧନ୍ୟବାଦ ଦେଇଥାଉ, ପ୍ରକୃତିକୁ ହୃଦୟରୁ ଧନ୍ୟବାଦ ଦେଇଥାଉ, ସେତେବେଳେ ଆମ ଜୀବନରେ ମଧ୍ୟ ଖୁସିର ମୁଦ୍ରା ଭରି ଯାଇଥାଏ। ଗୋଟିଏ କଥା ମନେ ରଖିଥିବେ, ଯେଉଁ ମନୁଷ୍ୟ ଖାଲି ଅଭିଯୋଗ କରୁଥିବ, କେବେ ସନ୍ତୁଷ୍ଟ ହେଉନଥିବ, ସେ କେବେ ଖୁସି ହୋଇପାରିବ ନାହିଁ। ଆଉ ଯେଉଁ ମନୁଷ୍ୟ ସର୍ବଦା ଧନ୍ୟବାଦର ଭାବନା ରଖୁଥିବ, ସେହି ମନୁଷ୍ୟ ଆପଣଙ୍କୁ ସର୍ବଦା ଖୁସି ଦେଖାଯିବ। ସେହି ମନୁଷ୍ୟର ଜୀବନରେ ସର୍ବଦା ଶାନ୍ତି ଏବଂ ସନ୍ତୁଷ୍ଟ ସର୍ବଦା ଦେଖାଯିବ। ଏବେ ଶୁଣନ୍ତୁ ତୃତୀୟ କାହାଣୀ। ଗୋଟିଏ ଚଢ଼େଇ କ୍ଷେତ ମଧ୍ୟରେ ଗୋଟିଏ ବସା ତିଆରି କରି ସେଥିରେ ଅଣ୍ଡା ଦେଲା। ସମୟ ଆସିବା ସହିତ ସେ ଅଣ୍ଡାରୁ ଦୁଇଟି ଛୁଆ ବାହାରିଲେ। ପିଲାମାନଙ୍କୁ ଦାନା ଦେବା ପାଇଁ ସେ ଚଢ଼େଇ ପ୍ରତିଦିନ ଜଙ୍ଗଲକୁ ଯାଏ ଆଉ ସେ ବସା ମଧ୍ୟରେ ଛୁଆମାନେ ଏକା ରୁହନ୍ତି। ଚଢ଼େଇ ଯେତେବେଳେ ବସାକୁ ଫେରେ, ଛୁଆମାନେ ମାଆକୁ ଦେଖି ବହୁତ ଖୁସି ହୁଅନ୍ତି, ମା ଆଣିଥିବା ଖାଦ୍ୟକୁ ଖାଇଥାନ୍ତି। ଏହି ମଧ୍ୟରେ ଚଢ଼େଇ ଗୋଟିଏ ଦିନ ଦେଖିଲା ଯେ ତା ଛୁଆମାନେ ବହୁତ ଡରି ଯାଇଛନ୍ତି। ମା ପଚାରିବାରୁ ଛୁଆମାନେ କହିଲେ ଯେ ଆଜି ଏହି କ୍ଷେତର ମାଲିକ ଆସିଥିଲେ। ସେ କହୁଥିଲା ଯେ ଫସଲ ପାଚିଗଲାଣି, କାଲି ଲୋକ ଲଗାଇ ଫସଲ କାଟିବାକୁ ପଡ଼ିବ। ଯଦି ସେ ଫସଲ କାଟିଦେବ ତେବେ ଆମର ବସା ତ ଭାଙ୍ଗିଯିବ, ଆମେ କେଉଁଠାରେ ରହିବା ମା? ଛୁଆଙ୍କ କଥା ଶୁଣି ଚଢ଼େଇ କହିଲା, ତୁମେ ଜମା ବ୍ୟସ୍ତ ହୁଅ ନାହିଁ, ଫସଲ ଏବେ କଟାଯିବ ନାହିଁ। ଆଉ ସତକୁ ସତ ତା ପରଦିନ କିଛି ବି ହେଲା ନାହିଁ। ଏମିତି ଗୋଟିଏ ସପ୍ତାହ ବିତିଗଲା ପରେ ପୁଣି ଗୋଟିଏ ଦିନ ମା ଚଢ଼େଇ ପିଲାମାନଙ୍କୁ ଡରିବାର ଦେଖିଲା ଏବଂ ପଚାରିବାରୁ ଛୁଆମାନେ କହିଲେ ଯେ କ୍ଷେତର ମାଲିକ ଆଜି ପୁଣି ଥରେ ଆସିଥିଲା ଆଉ କହୁଥିଲା ଚାକରଙ୍କୁ ଲଗାଇ କାଲି ନିଶ୍ଚୟ ଫସଲ କାଟିବି। ଏଥର ମଧ୍ୟ ଚଢ଼େଇ ତା ଛୁଆକୁ କହିଲା, ତୁମେମାନେ ଜମା ବ୍ୟସ୍ତ ହୁଅନି, କିଛି ବି ହେବ ନାହିଁ, ତୁମେମାନେ ଭୟ କରିବାର କିଛି ନାହିଁ।
ପୁଣି କିଛି ଦିନ ପରେ ଚଢ଼େଇ ଛୁଆମାନେ ତା ମାଆକୁ କହିଲେ, ମା, ଆଜି ବି ସେ ଚାଷୀ ପୁଣି ଆସିଥିଲା ଆଉ କହୁଥିଲା ଯେ ଫସଲ କାଟିବାରେ ବହୁତ ଡେରି ହୋଇଗଲାଣି, କାଲି ସେ ନିଜେ ଆସି ଫସଲ କାଟିବ। ଏହା ଶୁଣି ମା ଚଢ଼େଇ କହିଲା, ତେବେ କାଲି ନିଶ୍ଚୟ ଫସଲ କଟା ହେବ। ତେଣୁ ସେ ତାର ଛୁଆଙ୍କୁ ଧରି ଏକ ସୁରକ୍ଷିତ ସ୍ଥାନକୁ ନେଇଗଲା। ଏସବୁ ଦେଖି ଛୁଆମାନେ ବଡ଼ ଆଶ୍ଚର୍ଯ୍ୟ ହେଲେ ଆଉ ମାଆକୁ ପଚାରିଲେ, ମା, ତୁମେ କେମିତି ଜାଣିଲ ଯେ ଏଥର ଫସଲ ନିଶ୍ଚୟ କାଟିବ ବୋଲି? ମା କହିଲା, ଯେତେବେଳେ ପର୍ଯ୍ୟନ୍ତ ଚାଷୀଟି ଅନ୍ୟ ଉପରେ ନିର୍ଭର କରିଥିଲା ନିଜର ଫସଲ କାଟିବା ପାଇଁ, ସେ ପର୍ଯ୍ୟନ୍ତ ସେହି କାମ ସମ୍ପୂର୍ଣ୍ଣ ହେବା ପାଇଁ ସନ୍ଦେହ ଘେରରେ ଥିଲା। କିନ୍ତୁ ଚାଷୀ ଯେତେବେଳେ ଫସଲ କାଟିବା ପାଇଁ ନିଜ ଉପରେ ଭରସା କଲା, ନିଜ ଉପରେ ନିର୍ଭର କଲା, ସେ ଦୃଢ଼ ନିଶ୍ଚୟ କରିନେଲା ଯେ ସେହି କାମକୁ ସେ ନିଶ୍ଚୟ କରିବ। ଯେ ପର୍ଯ୍ୟନ୍ତ କୌଣସି ମନୁଷ୍ୟ ଅନ୍ୟ ଉପରେ ନିର୍ଭର କରିଥାଏ ଯେ ତାର କାମ ସମ୍ପୂର୍ଣ୍ଣ ହେବା ସନ୍ଦେହ ଘେରରେ ଥାଏ। କିନ୍ତୁ ଯେଉଁ ମନୁଷ୍ୟ କୌଣସି କାମକୁ ନିଜେ କରିବା ପାଇଁ ସଂକଳ୍ପ କରିଦିଏ, ତେବେ ସେହି କାମ ସେ ନିଶ୍ଚୟ କରିଥାଏ। ତେଣୁ ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ ଯେ ଯେତେବେଳେ ପର୍ଯ୍ୟନ୍ତ ଆମେ ଅନ୍ୟ ଉପରେ ନିର୍ଭର କରୁଥିବା, ସେ ପର୍ଯ୍ୟନ୍ତ ଆମ କାମ କେବେ ଠିକ୍ରେ ସମ୍ପୂର୍ଣ୍ଣ ହେବ ନାହିଁ। କିନ୍ତୁ ଯେଉଁଦିନ ସବୁ କାମ ଆମ ନିଜ ହାତକୁ ନେଇଯିବା, ସେଦିନ ସବୁ କାମ ନିଶ୍ଚୟ ସମ୍ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।